ଥାନାରେ କହିଦବ ଭଲ।
ଥାନାରେ କହିଛୁ।
ଥାନା ବାଲା ଆସି ବନ୍ଦ କରିବେ।
ତୁ କାଇଁ ପେଲିବେ?
କାଇଁ ସେମିତି ହଉଛ ବେକାର?
ମୋ ନାଁ ସଞ୍ଜୁଲତା ନାୟକ।
ଆପଣଙ୍କ ଘର କୋଉଠି?
କୂଳ ସାନ୍ତରାପୁର।
କ'ଣ ହେଇଛି ଆପଣଙ୍କର ସମସ୍ୟା?
ଘର କରୁଛି, ଯିଏ ଆସିକିରି କୁର୍ତ୍ତାସ ଡୋରିଆ ତାଙ୍କ ପୁଅମାନେ ଆସିକିରି ମୋ ଘରକୁ ମୋତେ ଘର କରିଦେଉନାହାନ୍ତି, ମାଡ଼ଗୋଳ କରୁଛନ୍ତି, ଆମକୁ ମାରୁଛନ୍ତି ଆଉ ଘର ଭାଙ୍ଗି ଦେଇଛନ୍ତି।
ଜୋର ଚାର ମୁଲକ ନୀତିରେ ଚାଲିଛି ଗୁଣ୍ଡାରାଜ। ଟଙ୍କା ବଳରେ ନ୍ୟାୟର ମୁହଁ ବଙ୍କା ହେଇଯାଉଛି। ନୀରବଦ୍ରଷ୍ଟା ସାଜିଛି ତିର୍ତ୍ତୋଲ ପୋଲିସ। ଆଇନ କାନୁନ ସବୁ ବାଟବଣା ହେଇଯାଉଛି ସେତେବେଳେ, ଯେତେବେଳେ ଜଣେ ଅସହାୟ ଦୁର୍ନୀତି ଏବଂ ନିର୍ଯାତନାର ଶିକାର ହେଇଯାଉଛି। ଘଟଣାକ୍ରମେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନା ଅଧୀନସ୍ଥ ସାମନ୍ତରାପୁର ପଞ୍ଚାୟତର କୂଳ ସାମନ୍ତରାପୁର ଗ୍ରାମରେ ଏଭଳି ଅଭାବନୀୟ ଅସାମାଜିକ କାର୍ଯ୍ୟ ଘଟିଯାଇଛି। ତିର୍ତ୍ତୋଲ ପୋଲିସ ଷ୍ଟେସନରେ ଦିଆଯାଇଥିବା ଏତଲା ଅନୁସାରେ ସଞ୍ଜୁଲତା ନାୟକ ସ୍ୱାମୀ ଭାନୁ ନାୟକ ନିଜ ଘରବାରି ପ୍ଲଟରେ ରାଜମିସ୍ତ୍ରୀ ଏବଂ ମଜୁରିଆ ଡକାଇ କାର୍ଯ୍ୟ କରୁଥିବା ସମୟରେ ଅପରାହ୍ନ 3:30 ବେଳେ କିଛି ଲୋକ ହଠାତ୍ ଆସି ରାଜମିସ୍ତ୍ରୀ ଏବଂ ମଜୁରିଆଙ୍କୁ ଗାଳିଗୁଲଜ କରି କାମସ୍ଥଳରୁ ବିଦା କରି ଜୋର ଜବରଦସ୍ତ କାମ ବନ୍ଦ କରିଦେଲେ। ଘର ପାଇଁ ସେଣ୍ଟ୍ରିଂ ସେଟ୍କୁ ଭାଙ୍ଗି ଦେଇଛନ୍ତି ଏବଂ ସଞ୍ଜୁଲତାଙ୍କ ଦୁଇ ପୁଅଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ। ସେମାନଙ୍କ ମଧ୍ୟରେ ପୂର୍ଣ୍ଣଚନ୍ଦ୍ର ନାୟକ, ଧୁନଚନ୍ଦ୍ର ନାୟକ ପିତା ଈଶ୍ୱର ନାୟକ, ଅଶୋକ ନାୟକ ପିତା କୂଳ ନାୟକ, କାଳିଆ ନାୟକ, ସୁନା ନାୟକ ପିତା ପୂର୍ଣ୍ଣ ନାୟକ, ବାବାଜୀ ନାୟକ, କାହ୍ନୁ ନାୟକ ପିତା ଧୁନ ନାୟକ, ସଞ୍ଜୁଲତା ଏବଂ ତାଙ୍କ ଦୁଇ ପୁଅ ପପୁନା ଏବଂ ଦୀପୁନାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବାର ଅଭିଯୁକ୍ତା ସଞ୍ଜୁଲତା ପ୍ରକାଶ କରିଥିଲେ। ଏହି ଆକ୍ରମଣ ପରେ ଅଭିଯୁକ୍ତା ତିର୍ତ୍ତୋଲ ପୋଲିସରେ ଏତଲା ଦେଇଥିଲେ ବି ପୋଲିସ ନ ଦେଖିଲା ପରି ବ୍ୟବହାର କରିଥିଲେ ଏବଂ ଦୀର୍ଘ ସମୟ ବସାଇ ରଖିଥିଲେ। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ସଞ୍ଜୁଲତା ଦୁଃଖ ସହ ଜଣାଇଛନ୍ତି। ଏହି ଗୁଣ୍ଡାରାଜ ପଛରେ ବିଗତ ଦିନର କଂଗ୍ରେସ ସମିତି ସଭ୍ୟ ପ୍ରାର୍ଥୀ ଅନନ୍ତରାଜ ନାୟକଙ୍କ ପ୍ରଚ୍ଛଦ ହାତ ରହିଥିବା ଚର୍ଚ୍ଚା ହେଉଛି। ତେବେ ପ୍ରଶ୍ନ ଉଠୁଛି, ସାଧାରଣ ଜନତାଙ୍କ ଟିକସ ପଇସାରେ ଦରମା ପାଉଥିବା ପୋଲିସ ଯେବେ ଉପଯୁକ୍ତ ନ୍ୟାୟ ନ ଦେବେ, ତାହେଲେ ସାଧାରଣ ଲୋକମାନେ ଯିବେ କାହା ପାଖକୁ? କୋଉଠି ମିଳିବ ନ୍ୟାୟ? ଦେଖିବାକୁ ବାକି ରହିଲା ସଞ୍ଜୁଲତା ନାୟକଙ୍କୁ ଆଇନଗତ ନ୍ୟାୟ ମିଳୁଛି କି ଗୁଣ୍ଡାରାଜରେ ନିର୍ଯାତିତ ପରିବାର ବେସାହାରା ହୋଇଯାଉଛନ୍ତି। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ report, The Republic Odisha 24 news.
ଆଚ୍ଛା, କାହିଁକି ଏମାନେ ସବୁ ଏମିତି କରୁଛନ୍ତି?
ସିଏ କହୁଛନ୍ତି ତୁ ସେଠି ଘର କରିପାରିବୁନୁ, ଆଉ ତୁ ଯଦି ଘର କରିବୁ ଘର ଭାଙ୍ଗେ, ଘର ଭାଙ୍ଗେ, ଆଉ ତୁ ଘର କରିପାରିବୁନୁ, ତୋ ଜମା ଗୁଣ୍ଠେ ଜାଗା, ତୁ ସେଇ ଗୁଣ୍ଠେକରେ କରିବୁ। ମୁଁ ତାଙ୍କୁ କହୁଛି ତୁମେ ଫଇସଲା କର, ମୁଁ କରିବି ଘର। ସେ କହୁଛନ୍ତି ନାଇଁ ଫଇସଲା ହେବନି ନା କିଛି ହେବନି, ତୁମେ କୋର୍ଟକୁ ଯିବ।
ଆଚ୍ଛା, ଆପଣଙ୍କର ଥାନାକୁ ଯାଇଥିଲେ?
ହଁ, ଯାଇଥିଲି।
ଆଚ୍ଛା, ଥାନାବାଲା କ'ଣ କିଛି ବୁଝିଲେ ଆପଣଙ୍କ କଥା?
ଥାନାବାଲା ତ ଏଫଆଇଆର ନେଇ ଯାଇକିରି ବସିଛନ୍ତି, କହୁନାହାନ୍ତି କିଛି, ସେମିତି ବସିଛନ୍ତି। ଆମକୁ ଦାଣ୍ଡରେ ସେମିତି ରୋଡ଼ ଉପରେ ଠିଆ ହେଇଛୁ ଆମେ।
ଆଚ୍ଛା, ଆପଣଙ୍କ ସେ ଖୁର୍ତ୍ତାସୁର ନାଁ କ'ଣ?
ପୂର୍ଣ୍ଣଚନ୍ଦ୍ର ନାୟକ, ଧନଚନ୍ଦ୍ର ନାୟକ ଆଉ ଅଶୋକ, ଦେଢ଼ଶୁର ହେଉଛନ୍ତି ଅଶୋକ ନାୟକ। ସେଇଠୁ ତାଙ୍କ ପୁଅମାନେ ହେଉଛନ୍ତି ଜଣଙ୍କ ନାଁ କାଳିଆ ଆଉ କାହ୍ନା, ଆଉ ଦୁଇ ଜଣ ତାଙ୍କ ତ ଜାଣିନି ତାଙ୍କ ନାଁ ସବୁ।
ଆଚ୍ଛା, ସେମାନେ କ'ଣ ଆଜି କ'ଣ ଆପଣଙ୍କର ଘର ଛାତ ପଡ଼ୁଥିଲା ନା କ'ଣ?
ନିମଟାଲ ପଡ଼ୁଥିଲା, ଯାଇକିରି ସମସ୍ତେ ମାଡ଼ଗୋଳ କଲେ ଆମ ସାଙ୍ଗରେ। ପୋଲିସ ନେଇ ଠିଆ କଲେ, ସେ ଯେମିତି ପଳେଇ ଆସିଲେ। ଗୋଟେ କନେଷ୍ଟବଳ କିଏ ଯାଇଥିଲା, ସେ ଆମ କାମ ବନ୍ଦ କଲା, ଆମେ ବନ୍ଦ କରିଛୁ। ସେ ଯେମିତି ପଳେଇ ଆସିଲେ, ଏମାନେ ସିଧା ଯାଇକିରି ଆମକୁ ମାଇଲେ, କାହିଁକି ଘର କରୁଛ, ସବୁ ମିସ୍ତ୍ରୀମାନଙ୍କୁ ଗୋଡ଼େଇଲେ ଆଉ ଆମକୁ ଏମିତି ମାରଧର କରିକିରି ଆଉ ଏମିତି କରୁଛନ୍ତି।
ଆଚ୍ଛା, ଆପଣ ସେ ଯେଉଁ ଆଜି କ'ଣ ନିହାତି କେତେ ଖର୍ଚ୍ଚ, କେତେ 30-40 ହଜାର ଖଣ୍ଡେ ହେଇଛି?
40-50 ହଜାର ଗୋଡ଼ି ଖର୍ଚ୍ଚ ହେଇଯାଇଛି, ରଡ଼ ଗୋଡ଼ି ସିମେଣ୍ଟ ସବୁ ଗୋଳା ହେଇ ରୋଡ଼ ଉପରେ ଗଦା ହେଇଛି।
ପୋଲିସ ଯେଉଁ ଆସିଥିଲେ କିଛି ଆଉ ଷ୍ଟେପ୍ କିଛି ନେଲେନି କିଛି ନାହିଁ?
କିଛି କଲେନି, କହିଲେ ତୁମେ ଯାଇ ଥାନାରେ ଦେଖା କର।
ଆଚ୍ଛା।
ଆସିକିରି ଥାନା କତିରେ ଆସି ଠିଆ ହେଇଛି। ଆଉ ଧନୁ ଦାଦା ପୁଅ ରାଜା ଆଉ ସିଏ 10-15 ଜଣ ପିଲାକୁ ଆଣି ମୋ ଘରେ ପଶି ମୋ ଘର ସବୁ ଭାଙ୍ଗି ଦେଇଛି।